ଏ କାହିଁ ସେମିତି ହଉଛ? ଲୋକ ଏଇନା ପଚାରିବେ, ଷଡ଼ଙ୍ଗୀ ବାବୁ ପ୍ରେଗନେଣ୍ଟ ଅଛ କି? ହେଁ, କୋଉଦିନ କେବେ ପଚାରିଛ ତୁ ଖରା ଖାଇଛୁ କି ନାହିଁ, ଥଣ୍ଡାଟା ହେଇଛି ଛାଡୁନି, ଟିକେ ଖରା ଖା? ଜୋତାକୁ ଆସିକି ଖରା ଅସରପା ନେଣ୍ଡି ତମକୁ ଦଉଥିଲି ତ। ମତେ ବର୍ତ୍ତମାନ ପିଞ୍ଜରା ଭିତରେ ଛାଡ଼ିକି ଇଏ ଚାଲି, ହାତ ଟିକେ ଫାଟି ଯାଇଛି ମଝିରୁ କି।
ମୁଁ ସେଇ ଲାଇଫ୍ ଆଉ ଏଇ ଲାଇଫ୍ କମ୍ପେୟାର କଲେ ମୋ ଲାଇଫ୍ ବହୁତ ଭଲ। ମୁଁ ବହୁତ ଭଲରେ ଅଛି।
ଦର୍ଶକ ବନ୍ଧୁ, ଆଙ୍କୁ ବାଲକୋନିରୁ କ'ଣ ମିଳେ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଝିଅମାନେ ତଳେ ଯିବା ଆସିବା କରନ୍ତି ବୋଲି ଇଏ ଆମର ଏଇଠି ଏଇଆ କରିବେ। ଶୁଣ, ଯୋଉ ସୁନ୍ଦର ଝିଅକୁ ଦେଖେଇକି ଯୋଉ ଦାନ୍ତ ମାଜୁନା କି ଅନେଇଲ, ସେ ସୁନ୍ଦର ଝିଅ କହିବ, ଛି, ଅଘୋଷା ଦାନ୍ତିଆ, ଦାନ୍ତ ନ ଘଷିକି ମୋତେ ଦେଖୁଛି, ଛି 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 ଛି। ତେବେ ଷଡ଼ଙ୍ଗୀ ବାବୁ, ଦାନ୍ତ ଘଷିଲା ବେଳେ କେମିତି ଲାଗୁଛି ଆପଣଙ୍କୁ? ଏନେଇ କ'ଣ ରହିବ ଆପଣଙ୍କ ମତାମତ? ଷଡ଼ଙ୍ଗୀ ବାବୁ, ଜବାବ ମାଗୁଛି, ମି ପୁଚ ପୁଚ, ଉତ୍ତର ଦିଅନ୍ତୁ ଷଡ଼ଙ୍ଗୀ ବାବୁ। ଆଜ୍ଞା ଦେଖନ୍ତୁ, ଗାଁରେ ଦେଖିଥିବେ ମାନେ ଗୋଟେ ଗୋଟେ ଯୋଉ ମାନେ ଲୋକ ତାଙ୍କର କିଛି ନଥାଏ, ଗାଁ ଟାଉଟର ଯୋଉ ସବୁ ଗୋଟେ ଗୋଟେ ଥାଆନ୍ତି ଗାଁରେ, ତାଙ୍କର କିଛି ନଥାଏ, କିନ୍ତୁ ବ୍ରସ୍ କରିକି ଟିକେ ଟହଲ ମାରୁଥିବେ, ହେଲା, ତାପରେ ଟିକେ ହାକିମିତି ଦେଖଉଥିବେ। ତନ୍ମଧ୍ୟରୁ ଇଏ ଜଣେ।
ଚା ଦବୁ?
କ'ଣ ଚାହା ଦବୁ? ଆଉ ସେ ଯୁଗ ଅଛି? ହଁ, ବ୍ରସ୍ କରି ସ୍ତ୍ରୀକୁ ଏମିତି ସବୁ କୁହାଯାଏ, ଯା ଚାହା ଦବୁ? ହଁ।
ଯାଆନ୍ତୁ, ଚାହାଟା ଦିଅ।
ସେମିତି କ'ଣ କୁହାଯାଏ? ପ୍ରେମ ଶିଖିନ, ପ୍ରେମ ଶିଖିନ। ପ୍ରେମ ନ ଶିଖିଲେ ସେମିତି ରହିବ। ଛି ଛି ଛି, ଜିଭ ଛେଲୁଛନ୍ତି ଲୋ ବୋପା ମା, ଏମିତି ଜିଭ ବାହାର କରିଦଉଛନ୍ତି ସତେ ଯେମିତି ଜିଭ ନୁହଁ ଆମ୍ବୁଲ। ମାନେ ଏ କାହିଁ ସେମିତି ହଉଛ? ଲୋକ ଏଇନା ପଚାରିବେ, ଷଡ଼ଙ୍ଗୀ ବାବୁ ପ୍ରେଗନେଣ୍ଟ ଅଛ କି?
ତମ ଭଳିଆ ନା କଣ ଯିବ ଛେଲା ବେଳକୁ ବାନ୍ତି କରିକି?
ହଁ, ସେଇଆ, ସବୁତକ ନିର୍ମଳ ହବା ଦରକାର। ମୁଁ ମାନେ ଦାନ୍ତ ଘଷିଲା ବେଳେ ମୋ ଅନ୍ତବୁଜୁଳା ତକାତେ ସବୁ ନିର୍ମଳ କରେ, ବୁଝିପାରିଲ?
ଓ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଠି ବଢିଆ ସୁନ୍ଦର ଜିନିଷଟେ ମୁଁ ଲଗେଇଛନ୍ତି ଷଡ଼ଙ୍ଗୀ ବାବୁ। ମାନେ ଦେଖନ୍ତୁ ତାଙ୍କର କେଡ଼େ ମୁହଁ, ସେ ଏଠି ବି ଲେଖିଛନ୍ତି "Shut up and smile." ଆରେ ସାଟାପ୍ ହେଇକି ଜଣେ କାହିଁକି ସ୍ମାଇଲ୍ କରିବ ମ? ଆଉ ଏଇଟା ହେଉଛି ମୋର ଗୋଟେ ବଢ଼ିଆ ଜିନିଷଟା। ଏଇଟା ମୋ ମାନେ ମାଉସୀ ଶାଶୁ ମୋତେ ଗିଫ୍ଟ କରିଥିଲେ, ହେଲା, ତୋଷାଳି ମେଳାରୁ ଆଣିଥିଲେ। ଇଏ ଦେଖିଲେ, ଇଏ ଟିକେ ଟିକେ ଆ ଛବିଟା ଷଡ଼ଙ୍ଗୀ ବାବୁଙ୍କ ଭଳିଆ ଦେଖାଯାଉଛି ନା ଆଜ୍ଞା? ମତେ ବେଳେବେଳେ ଲାଗେ, ଯେତେବେଳେ ଷଡ଼ଙ୍ଗୀ ବାବୁ ଅଫିସ ପଳାନ୍ତି, ମୁଁ ଆକୁ ଦେଖେ ଆଉ ମତେ ଲାଗେ କି ଷଡ଼ଙ୍ଗୀ ବାବୁ ମୋ ପାଖାପାଖି ଅଛନ୍ତି, ଆଉ ମୁଁ ଆକୁ ଟିକେ ନଚେଇ ଦିଏ ଟିଉ ଟିଉ, ଆଉ ମତେ ଲାଗେ ଷଡ଼ଙ୍ଗୀ ବାବୁ ମତେ ଏଣ୍ଟରଟେନ୍ କରୁଛନ୍ତି। ଷଡ଼ଙ୍ଗୀ ବାବୁ ଆଜ୍ଞା କେମିତି ରହିଗଲେ ଦେଖନ୍ତୁ। ତେବେ ଆପଣ କ'ଣ ଯାଇଥିଲେ ବ୍ୟାଡମିଣ୍ଟନ ଖେଳିବାକୁ? ବ୍ୟାଡମିଣ୍ଟନ ଖେଳିଲେ ଆପଣ?
ଶୁଙ୍ଘ।
ଛି, ଜୋତା ମୋଜା ସଫା ନ କରିକି ଶୁଙ୍ଘାଏ କାହାକୁ? ଯାହା ଉପରେ ରାଗ ଥିବ ସିଏ ଏମିତି କରିବ। ଦେଖନ୍ତୁ, ବାବୁ ଆମର ଗାଧେଇ ଯିବେ ବୋଲି ତାଙ୍କର ଏମିତି ସୁନ୍ଦର ଭାବରେ ମୁଁ ଥୋଇ ଦେଇଛି। ସେ ଗାଧେଇ ଯିବେ, ଆସିଲେ ପୁରା ରାଜା ଭଳିଆ ଇଏ ହେବେ। ଏମିତିଆ ସ୍ତ୍ରୀ କୋଉଠି ପାଇବ? ପାଇବ ଏମିତିଆ ସ୍ତ୍ରୀ?
ଡାଇରେକ୍ଟ କେମିତି ପଡିବ ଖରା?
କୋଉଟା? ଏ ସୂର୍ଯ୍ୟଙ୍କ ପାଖକୁ ଆକୁ ଇଏ କରିଦଉନ, ଡିଟିଡିସିରେ ସୂର୍ଯ୍ୟଙ୍କ ପାଖକୁ ପଠେଇ ଦିଅ, କୁହ ଶୁଖେଇକି ଛାଡ଼ିବେ। କେମିତି ଡାଇରେକ୍ଟ ପାଇବ ଖରା? ସେଇ ଯୋଉ ଧଳା କାରରୁ ଗୋଟେ କିଣୁନ, ଆମର କେତେ କାର୍ ଯାଉଛି, ସେମିତିଆ କାର୍ ଗୋଟେ କିଣୁନ। ଦେଖନ୍ତୁ ଆଜ୍ଞା, ତମେ ତମ ଜୋତା ସଫା କଲେ କ'ଣ ହବ? ସ୍ତ୍ରୀମାନଙ୍କ ଜୋତା ସଫା କରିଥିଲେ ମୁଁ ଦେଖେଇଥାନ୍ତି, ମୋ ଜୋତା ସଫା କରିଥାନ୍ତ, ମୁଁ ଦେଖେଇଥାନ୍ତି ମୋ ସ୍ୱାମୀ କେତେ ଭଲ।
ଖରା ଦଉଛି।
ଖରା ଦଉଛି? ହେଁ, କୋଉଦିନ କେବେ ପଚାରିଛ ତୁ ଖରା ଖାଇଛୁ କି ନାହିଁ, ଥଣ୍ଡାଟା ହେଇଛି ଛାଡୁନି, ଟିକେ ଖରା ଖା? ଜୋତାକୁ ଆସିକି ଖରା ଦଉଛ, ମାନେ ଏଡେ ମୁହଁ ତମର, ଏଡେ ମୁହଁ। ହଁ, ଆଉ କଣ ଚାହା ମାଗଣା ପିଇବ ନା କଣ? କପ ଧୋଇବ, ମାଜିବ ଭଲସେ, ତାପରେ ଚା ପିଇବ ନା। ଆଉ ରାଜା ଭଳିଆ ମତେ କହୁଛ, ଶୁଙ୍ଘୁଛ। ବେଙ୍ଗ ମରିକି ପଡିଥିଲା ତ ଅସରପା ନେଣ୍ଡି ତମକୁ ଦଉଥିଲି। ତେବେ ଦର୍ଶକ ବନ୍ଧୁ, ବହୁତ ସାରା ଭିଡ଼ିଓରେ ମୋତେ ପଚାରିଛନ୍ତି କି କେମିତି ସ୍ଲିମ୍ ହେଲେ, କେମିତି ସ୍ଲିମ୍ ହେଇଥିଲେ, ଏମିତି ପଚାରୁଛନ୍ତି। ତ ସ୍ଲିମ୍ ହେବା ପାଇଁ କି ସେମିତି ମାନେ ମୁଁ କିଛି ଡାଏଟ୍ ମେଣ୍ଟେନ୍ କରୁନଥିଲି। ମୁଁ ଆକ୍ଚୁଆଲି ମାନେ ସ୍ଲିମ୍ର ରାଜଟା ହେଉଛି କି ମୁଁ ବହୁତ ୱାକ୍ କରୁଥିଲି, ମାନେ ମୁଁ ମର୍ଣ୍ଣିଂ ୱାକ୍ କରୁଥିଲି, ଇଭିନିଂ ୱାକ୍ କରୁଥିଲି, ତ ଓପେନ୍ ଜିମିଂରେ ମୁଁ ବି ଯାଇକି କରେ। ତେଣୁକରି ମୁଁ ଏସବୁ ଜିନିଷ ପ୍ରପରଲି ମେଣ୍ଟେନ୍ କରୁଥିଲି। ଏମିତି ନୁହେଁ ଯେ ଆଜି ଗଲି, କାଲି ଗୋଡ଼ ବିନ୍ଧିଲା, ଆଉ ଯିବିନି। ନା, ମୁଁ ସକାଳେ 5 କିଲୋମିଟର ଚାଲୁଥିଲି, ପୁଣି ସନ୍ଧ୍ୟାବେଳେ 5 କିଲୋମିଟର ଚାଲୁଥିଲି। ତେଣୁକରି ମାନେ ମୁଁ ସେତେବେଳେ ପୁରା ମାନେ ମୋର ମାନେ ଓରିଏଣ୍ଟେଡ଼ ହେଇଯାଇଥିଲି କି ମୋତେ ସ୍ଲିମ୍ ହେବାର ଅଛି। କିନ୍ତୁ ଖାଇବା ପିଇବା କଥା, ହଁ, ମୁଁ ମଝିରେ ଖାଇବା ବି ଟିକେ କମେଇ ଦେଇଥିଲି କି ହଁ, ଯେହେତୁ ମାନେ ମୋଟା ହେଇଯାଉଛି, ଖାଇବା ପିଇବାରେ ବି ଟିକେ କନସିୟସ୍ ହେଇଯାଇଥିଲି। ବଟ୍ ଖାଇବାରେ ସେମିତି କିଛି ନଥାଏ। ଭାତ ଅଳ୍ପ ଅଳ୍ପ ଖାଆନ୍ତୁ, କିନ୍ତୁ ଖାଆନ୍ତୁ। ଏମିତି ନୁହଁ ଯେ ମୋଟା ହେଇଯିବି, ଖାଇବିନି, ଇଏ କରିବିନି, ସେମିତି ମୁଁ କରିପାରିବିନି। ଯେଉଁମାନେ ଜିମ୍ ଯାଉଥିବେ, ସେମାନଙ୍କର ଡାଏଟ୍ ତ ଅଲଗା, ତାଙ୍କୁ ଟ୍ରେନର ଡାଏଟ୍ ପ୍ଲାନ୍ ହିଁ ଦେଇଥିବେ। କିନ୍ତୁ ସେମିତି ହୁଏନି। ମୁଁ ତ ରୁଟି ବି ମୋତେ ଭଲ ଲାଗେନି ଖାଇବା ପାଇଁକି, ମୁଁ ଖାଏ। ମୁଁ ପଖାଳ ବି ମାନେ ମୁଁ ଆକ୍ଚୁଆଲି ପଖାଳ ବହୁତ ଖାଏ। ପଖାଳ ବାଇଗଣ ପୋଡ଼ା ପାଗ କରିକି, ନହେଲେ ଆଳୁ ଚଟଣି କରିକି ମୁଁ ବହୁତ ହିଁ ଖାଏ। ବଟ୍ ଏବେ ମୁଁ ମାନେ ରୁଟି ଫୁଟି ଖାଉଛି, ପଖାଳର ମାତ୍ରା ଟିକେ କମେଇ ଦେଇଛି। ମୁଁ ଯେତେବେଳେ ମୁଁ କିନ୍ତୁ ଝଡ଼ିବା ପାଇଁ ଟ୍ରାଏ କରୁଥିଲି, ମୁଁ ସେତେବେଳେ ସେମିତି କିଛି ଆଜ୍ଞା ଖାଇବା ପାଇଁ କି ମେଣ୍ଟେନ୍ କରୁନଥିଲି କି ଏଟା ଖାଇବି, ସେଟା ଖାଇବି, ଏମିତି ମୁଁ ସବୁ ଖାଉଥିଲି। ବାକି ହଁ, ଖାଇବା ହିସାବରେ କାମ ବି କରୁଥିଲି, ବହୁତ ଖଟୁଥିଲି, ଏକ୍ସରସାଇଜ ବହୁତ ଥିଲା। ଯେଉଁଦିନ ବି ମୁଁ ଚାଲିବା ପାଇଁ କି ଯାଇପାରେନି, ସେଦିନ ମୁଁ ଏକ୍ସରସାଇଜ କରେ। ବାକି ଖାଇବା କଥାରେ ହେଲା, ବହୁତ ଜଣ କୁହନ୍ତି କି ହଁ, ଛତୁଆ ଖାଇଲେ ମୋଟା ହେଇଯିବ, ପେଟ ବାହାରିଯିବ। ଏଇଟା ବହୁତ ଭୁଲ କଥା କେହି କେହି କୁହନ୍ତି। ତେଣୁକରି ଆପଣ ନା ଯଦି ଝଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଛତୁଆଟା ଖାଆନ୍ତୁ। ଛତୁଆ ସକାଳେ ଆପଣ ବ୍ରେକଫାଷ୍ଟଟା ଛତୁଆ ରଖନ୍ତୁ। ତାପରେ ଅଳ୍ପ କିଛିଟା କାଜୁ, ଆଲମଣ୍ଡ, ଖଜୁରୀ ଏସବୁ ଜିନିଷକୁ ବି ଖାଆନ୍ତୁ। ତାପରେ ସାଲାଡ଼ ଜୁସ୍ ମୁଁ ଆପଣଙ୍କୁ ମୋର ସିକ୍ରେଟ୍ ଡ୍ରିଙ୍କରେ ଦେଖେଇଥିଲି, ତାକୁ ବି ପିଅନ୍ତୁ। ତାପରେ ହେଲା ଆମର ଫ୍ରୁଟ୍ସ ଜୁସ୍ କରିକି ବି ପିଇ ପାରିବେ ଆପଣମାନେ। ଏମିତି ଆପଣ ଡାଏଟ୍ ପ୍ଲାନ୍ଟାକୁ ମେଣ୍ଟେନ୍ କରିକି ରଖିଲେ ଆପଣ ଅବଭିୟସଲି ଝଡ଼ିଯିବେ। ଆଉ ଥରକରେ ମୁଁ ଏତେ ଏତେ ଖାଇଦେବି, ଥରକରେ ଖାଇବି, ବୋଝେ ବୋଝେ ଖାଇବି, ସେମିତି ଖାଇଲେ ଦେହ ବି ଖରାପ ହେବ ଆଉ ଆପଣଙ୍କର ଡାଏଟ୍ରେ ବି ବହୁତ ପ୍ରୋବ୍ଲେମ୍ ହେବ ଆଉ ଆପଣ କେବେ ବି ଝଡ଼ିପାରିବେ ନାହିଁ। ତେଣୁକରି ଏମିତି ଅଳ୍ପ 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 କିଛି ସମୟ କରି ଖାଆନ୍ତୁ। ସବୁଠୁ ବଡ଼ କଥା ହେଲା, ଯଦି ଝଡ଼ିବା ପାଇଁ ଚାହୁଁଛନ୍ତି, ତେବେ ବାହାର ଖାଇବା ଆଗ ବନ୍ଦ କରନ୍ତୁ। ଆପଣ ଭାବୁଥିବେ, ଇଏ ଏତେ ବଡ଼ ବଡ଼ କଥା କହୁଛି, ଇଏ ଏତେ ସୁନା ଝିଅ ବାହାର ଖାଇବା ଖାଏନି। ନା, ମୁଁ ଖାଏନି ବାହାର ଖାଇବା। ମୁଁ ଖାଏ, ବଟ୍ ବହୁତ କମ୍ ଖାଏ। ହଁ, ମୋତେ ଗୁପଚୁପ୍ ଭଲ ଲାଗେ, ଚାଟ୍ ଭଲ ଲାଗେ, ଦହିବରା ଭଲ ଲାଗେ, ମୁଁ ଖାଏ। ମୋର ପ୍ରିଭିୟସ୍ ଭିଡ଼ିଓର ଗୁଡ଼ାକରେ ବି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ମାନେ ଇଏ ଦହିବରା ପ୍ରାୟ ଯାଇକି ଖାଏ। କିନ୍ତୁ ତାର ଗୋଟେ ମାନେ କ'ଣ କହିଲେ, ସେମିତି ନୁହଁ ଯେ ମୁଁ ମେଞ୍ଚେ ମେଞ୍ଚେ ଖାଇଯିବି। ବାସ୍ କ୍ରେଭିଙ୍ଗସ୍ ହେଉଛି, ମୁଁ ଟିକିଏ ଖାଇଦିଏ, ସେତିକି ହିଁ। ତାପରେ ଏମିତି ନୁହଁ ଯେ ପେଟ ଖାଲି କରିକି କେବଳ ଦହିବରାରେ ହିଁ ମୋ ଜୀବନଟା ଯାଏ। ନା, ସେମିତି ବି ନୁହଁ। କିଛିଟା ମୁଁ ଖାଇଥାଏ ବଡ଼ିରେ, କିଛିଟା ମୁଁ ଖାଇଥାଏ। ତାପରେ ବାସ୍ ପାଟିକୁ ମଜା ଲାଗିବା ପାଇଁ ମୁଁ ଟିକେ ଏସବୁ ଜିନିଷ ଖାଏ। ତାପରେ ଚିଜ୍ ଗୁଡ଼ାକ ଆପଣ ଜମା ବି ଖାଆନ୍ତୁନି। ଆଜିକାଲି ଯେଉଁ ପିଜା, ବର୍ଗର ଏଗୁଡ଼ା ଖାଉଛନ୍ତି ନା, ଏଗୁଡ଼ା ଟୋଟାଲ୍ ବନ୍ଦ କରିଦିଅନ୍ତୁ। ଆପଣ ଘରେ ଏମିତି କୋବି ପରଟା ଫୋବି ପରଟା ବନେଇକି ଖାଆନ୍ତୁ, ଦେଖିବେ ଭଲ ଲାଗିବ। କିନ୍ତୁ ଏସବୁ ଜିନିଷ ଆଗ ବନ୍ଦ କରନ୍ତୁ ଯେଉଁମାନେ ଖାଉଛନ୍ତି। ଏ ବହୁତ କ୍ଷତିକାରକ ଜିନିଷ। ଚିଜ୍ ଜମା ବି ଖାଆନ୍ତୁ ନାହିଁ। ସ୍କିନ୍ କେୟାର ପାଇଁ ମୁଁ ଗୋଟେ ବଢ଼ିଆ କଥା ଆପଣଙ୍କୁ କହିବି। କିଏ କ'ଣ ଲଗାଉଥିବ କ'ଣ ନାହିଁ, ମୁଁ ତ କହିପାରିବିନି। ମୁଁ ନା ପତଞ୍ଜଳିର ଏଇ ଯେଉଁ ନଡ଼ିଆ ତେଲଟା, ମୁଁ ଏଇଟାକୁ ହିଁ ୟୁଜ୍ କରେ, ଏଇଟାକୁ ହିଁ ମୁଁ ୟୁଜ୍ କରେ। ତେଣୁକରି ମୁଁ ଆର ଆଡ଼ଭର୍ଟାଇଜ୍ କରୁନି। ବାସ୍ ମୁଁ ବହୁତ ସାରା ପ୍ରଡ଼କ୍ଟ ମାନେ ଟ୍ରାଏ କରିଛି ମୋ ପାଇଁ କି ଚୁଟି ପାଇଁ ହଉ, ମାନେ ସ୍କିନ୍ ପାଇଁ ହଉ, ବଟ୍ ମୋ ଦେହରେ ଏଇଟା ସବୁଠୁ ବେଶୀ ଭଲ କାମ ଦେଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ହିଁ ହେଉଛି ନାରୀର ଜୀବନ ହେଲା। ମୁଁ ମାନେ ଡାଲି ବଘାରୁଛି, କାହିଁକିନା ସ୍ୱାମୀ ଖାଇକି ଯିବେ। କ'ଣ କରିବା ଆଜ୍ଞା, ବାହା ହେଲେ ଏମିତି ଟିକେ ବେଳେବେଳେ କଷ୍ଟ କରିବାକୁ ପଡ଼େ, ନହେଲେ କଷ୍ଟ ନ କଲେ କିଛି ବି ଫଳ ଫଳେନି।
ଡାଲି ଧୋଇଲି, ଡାଲି ସିଝେଇଲି, ପିଆଜ କାଟିଲି, ଶୁଖିଲା ଲଙ୍କା ଦେଲି, ଆଳୁ ସିଝେଇଲି।
ଆଉ ସେମିତି କଣ ସେମିତି ଖାଇ ସେମିତି ଖାଇ
ହେଲା, A to Z କାମ କଲି।
A to Z ଏଇଟା।
ଦର୍ଶକ ବନ୍ଧୁ, ମୁଁ ମୋର ଜୀବନ ଦେଖନ୍ତୁ, ମତେ ଛୁଙ୍କ ମାରିବାକୁ ପଡେ, ଛୁଙ୍କଟେ ମାରିଦେଲି ହେଲା। ଦର୍ଶକ ବନ୍ଧୁ, ମୁଁ ଏସବୁ ବହୁତ ପରିଶ୍ରମ କଲିଣି ସକାଳୁ ଉଠିକି।
କାହିଁକି ଏମିତି ହଉଛ?
ଆବେ, ଛୁଙ୍କଟା ତ ଆଟଲିଷ୍ଟ ଭଲରେ ମାର, ପୋଡିଯିବ।
ନାଇଁ, ମୁଁ ଠିକ ମାରିବି, ତମେ ଯାଅ କଣ। ନା, ମୁଁ କଣ, ମତେ ଜୋରେ ସୁସୁ ଲାଗିଲାଣି, ତମେ ଟିକେ କଥା।
ଦେଖିଲେ ତ ତାର ସବୁ କାମ କୋଉ ଭଳିଆ ଅଧା। ଖାଲି ବାହାଟା ହେଇଗଲା ଫୁଲ, ନହେଲେ ସବୁ ତାର ଅଧା। ଆଜ୍ଞା, ଏଇଟା ମୁଁ କହିବା କଥା କି ବାହାଘର ଜୀବନର, ମାନେ ବାହାଘର ପରର ଜୀବନଟା ବହୁତ ଅଲଗା। ସିଏ କହିଲା, ଆକ୍ଚୁଆଲି ଏଇଟା ମୋ ଉପରେ ଆପ୍ଲିକେବଲ। ହଉ।
ଫ୍ରେଣ୍ଡସ୍, ଇଏ ହେଲା କ'ଣ କହିଲେ ବାଇଗଣ। ଲୁଣ ହଳଦୀ ଦେଇକି ମୁଁ ତାକୁ ଗୋଳେଇକି ରଖିଛି। ଏବେ ତାକୁ କ'ଣ କରିବି ନା ଗୋଲ ଗୋଲ କରିକି ମୁଁ ଭାଜିବି। ଦେଖୁଛନ୍ତି ତ, କେଡ଼େ କେଡ଼େ ଗୋଲ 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 ବାଇଗଣ। ତାପରେ ଆପଣ ନା କହିବେ ନନଷ୍ଟିକ୍ରୁ ଚୋପା ଛାଡ଼ିଗଲାଣି। ଜୀବନରୁ ଚୋପା ଛାଡ଼ି ଯାଉଛି, ନନଷ୍ଟିକ୍ରୁ କ'ଣ? ଫାଷ୍ଟ କଥା ହେଲା, ଆକୁ ଆକ୍ଚୁଆଲି ମୁଁ ମଜାମଜି କରେନି। ଜଣେ ଦିଦି ଆସନ୍ତି ତ ସିଏ ଜାଣିପାରୁନଥିଲେ, ଫାଷ୍ଟ ଫାଷ୍ଟ ଏମିତି କରିଦେଇଥିଲେ। ତାପରଠୁ ସେ ସ୍କଚ୍ ବ୍ରାଇଟ୍ରେ କରୁଛନ୍ତି। ହେଇଯାଇଛି ଷଡ଼ଙ୍ଗୀ ବାବୁଙ୍କ ପାଇଁକି ଭେଜ୍ ଥାଳି। ତ ସେ ଅଫିସ୍ ଯିବେ। ଗରମା ଗରମ ଭାତ, ଡାଲି, ସାଲାଡ଼, ପାମ୍ପଡ଼, ଆଳୁ ଚଟଣି ଆଉ ବାଇଗଣ ଭଜା, ଲଙ୍କା, ସେସବୁ ଖାଇବେ। ଆଜ୍ଞା, ମୋ ଭାତ ଟିକେ ଫାଟି ଯାଇଛି ମଝିରୁ, କେହି ଖରାପ ଭାବିବେନି, କାହିଁକି ନା ମୁଁ ସେ ସେମିତି ହୁଏ। ଆଉ କ'ଣ ସବୁ ଜିନିଷ ମୋ ପରଫେକ୍ଟ ହୁଅନ୍ତା ନା କ'ଣ? ହଁ, ସେ ତାପରେ ଖାଇଲା ବେଳେ ପୁଣି ଭାଙ୍ଗିବ ନା ଭାଙ୍ଗିବନି?
ସମ୍ପର୍କରେ ଫାଟ ପଡ଼ିଯାଉଛି, ଆପଣ କହିବେ ଭାତ ଫାଟିଗଲା, ଛେନା ଗୁଡ଼ ହେଲା, ସେଗୁଡ଼ା ସବୁ ଦେଖାଯିବନି। ବର୍ତ୍ତମାନ ଅପେକ୍ଷାର ଘଡ଼ି ଅନ୍ତ ଘଟିଛି। ଆଉ ସବୁଠୁ ବଡ଼ କଥା ହେଲା ଆଜ୍ଞା, ଯଦି ମାନେ ତରବରରେ କିଛି ଭେଜ୍ ଥାଳି ବନେଇବାର ଥାଏ, ମୋତେ ଲାଗେ ଏଇ ଏତିକି ଜିନିଷ ହେଉଛି ବହୁତ ଏନଫ୍ ଆଣ୍ଡ ବହୁତ ଭଲ ବି ଲାଗିବ। ମୋତେ ତ ଖାଇବାକୁ ଭଲ ଲାଗେ। ମୋତେ ଗରମ ଗରମ ଭାତ, ଡାଲି, ଆଳୁ ଚଟଣି ଦେଇଦେଲେ ମୁଁ ଖାଇଦେବି। ତେଣୁକରି ଅଳ୍ପ ସମୟ ଭିତରେ ଏତିକି ଜିନିଷ ହିଁ ବହୁତ ଭଲ ଲାଗିବ। ଆଉ ଆମେ ସଜେଇ ପାରିବା, ଯେତେ ପ୍ରେଜେଣ୍ଟେସନ୍ ଭଲ ରଖିବା ଖାଇବାର, ସେତେ ଭଲ ଲାଗିବ ସମସ୍ତଙ୍କୁ। ଯେତେ ଖାଇବାଟା ଦେଖିବାକୁ ଭଲ ଲାଗିବ, ଖାଇବାକୁ ସେତେ ବି ଭଲ ଲାଗିବ। ଚલો, ବର୍ତ୍ତମାନ ଷଡ଼ଙ୍ଗୀ ବାବୁ ଖାଇକି ହିଁ କହିବେ ଖାଇବାଟା କେମିତି ହେଇଛି। ଲୋକ, ମୁଁ ଏତେ ସୁନ୍ଦର ଭାବରେ ସଜେଇଛି, ତମେ ମାନେ କିଛି କହିଲନି ତ ଖାଇଦେଲ ନା?
ବଢିଆ ଦେଖାହେଲା।
ବଢ଼ିଆ ଦେଖାହେଲା।
ବଢିଆ ଦେଖାହେଲା। ମୁଁ ଲୋଭ ସମ୍ଭାଳି ପାରିଲିନି ତ ଖାଇବାକୁ ଯାଉଛି।
ଶୁଣ, ତମେ ଖାଇକି ମାନେ ଯାହା ଲାଗୁଛି ସେୟା କହିବ, କିଛି ମିଛ କଥା କହିବନି। ଭିଡ଼ିଓ କରୁଛି ବୋଲି କହିଦେବ ବଢ଼ିଆ ଲାଗୁଛି, ସେମିତି ନାହିଁ। ଦେଖନ୍ତୁ।
ବହୁତ ବଢିଆ ଲାଗୁଛି, ପୁରା ସାତ୍ବିକ ଭୋଜନ କହିବାକୁ ଗଲେ ହେଲା। ଖାଲି ପିଆଜଟା ପଡ଼ିଛି, ପିଆଜ ଟିକେ, ରସୁଣ ଟିକେ ପଡ଼ିଛି, କିନ୍ତୁ ବହୁତ ବହୁତ ଧନ୍ୟବାଦ। ମୁଁ ସକାଳୁ ଉଠି ଅଫିସ ଯାଉଛି, ସେ ମୋ ପାଇଁ ସବୁବେଳେ ଆକ୍ଚୁଆଲି କରେ। ମୁଁ କାହିଁ ମିଛ କଥା କହିବି? ଆମେ ଖାଲି ଭିଡ଼ିଓ କରିବାକୁ ନେଇକିନା ଟିକେ ଥଟ୍ଟା ମଜା ଖେଳୁ, କିନ୍ତୁ ଆକ୍ଚୁଆଲି ମୁଁ ବହୁତ ଲକି। ଏବେ ବି କରେ, ଅଫିସରୁ ଆସିଲେ ବି ସେ କରିକି ରେଡ଼ି କରି ରଖିଦେଇଥିବ। ବହୁତ ଲକି ଏଥିପାଇଁ କି ମୁଁ ଦେଖୁଛି ବହୁତ ଜଣ ଅଫିସରୁ ଯାଇକି ନିଜେ ରୋଷେଇ କରିକି ଖାଉଛନ୍ତି, ସ୍ତ୍ରୀ ବି ଘରେ ରହୁଛନ୍ତି, କିନ୍ତୁ ସ୍ତ୍ରୀ ମେ ବି କ'ଣ ବ୍ୟସ୍ତ ଥିବେ, କ'ଣ ଥିବେ, କିନ୍ତୁ ସେଇ ଲାଇଫ୍ ଆଉ ଏଇ ଲାଇଫ୍ କମ୍ପେୟାର କଲେ ମୋ ଲାଇଫ୍ ବହୁତ ଭଲ। ମୁଁ ବହୁତ ଭଲରେ ଅଛି। ଭଲ ରୋଷେଇ କରୁଛି। ମୋତେ ବି ଆସେ ରୋଷେଇ, ମୁଁ ତାକୁ ଶିଖେଇଛି। ମୁଁ ସବୁବେଳେ ମୁଁ କରେନି। ସବୁବେଳେ ମୁଁ କଲେ ସେ ଗୋଡ଼ ଉପରେ ଗୋଡ଼ ଟେକିକି ବସିବ। ସ୍ପେଶାଲ କେସେସ୍, ମଟନ୍ କି ଦେହ ଖରାପ, ସ୍ପେଶାଲ କେସେସରେ ଟଙ୍କା ମାର୍କେଟକୁ ଓହ୍ଲେଇବ ରୋଷେଇ କରିବ, ନହେଲେ କିନ୍ତୁ ଭଲ କରିଛି।
ତ ମୋତେ ବର୍ତ୍ତମାନ ପିଞ୍ଜରା ଭିତରେ ଛାଡ଼ିକି ଇଏ ଚାଲିଲେ ମୁକ୍ତ ଆକାଶରେ ବର୍ତ୍ତମାନ ଉଡ଼ିବେ। ଦେଖନ୍ତୁ ତାଙ୍କୁ, ମୋ ତାଲା ପକେଇ ଦେଇ ପଳେଇଛନ୍ତି। ଚାଲ, ମୋ ସ୍ୱାମୀ ପ୍ରାଣନାଥ ତ ବର୍ତ୍ତମାନ ପଳେଇଛନ୍ତି, ଘରଟା ପୁରା ଖାଲି ଖାଲି ଲାଗୁଛି, କ'ଣ କରିବା? ତେବେ ଦର୍ଶକ ବନ୍ଧୁ, ମୋର ସିନା ଘର କାମ ସରିଗଲା, ରୋଷେଇବାସ ଝିଞ୍ଝଟ ସରିଗଲା, ବର୍ତ୍ତମାନ ମୋତେ ଟିକେ ୱାର୍କଲୋଡ଼ ରହିଯାଇଛି। ମୁଁ ଟିକେ ମୋ କାମ କରିବି, ତାପରେ ଲଞ୍ଚ କରିବି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦେଉଥାନ୍ତୁ, ଭଲ ପାଉଥାନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ସିଓର ଜଣାନ୍ତୁ। ଲଭ୍ you all, Jay Jagannath.